ବିଦ୍ୟୁତ ବିନା ଫୋନ୍ ମାଗଣାରେ ହେବ ଚାର୍ଜ। ବିନା ବିଦ୍ୟୁତରେ ଜଳିବ ଘରର ଲାଇଟ୍। 200 ଟଙ୍କାରେ ମିଳୁଛି ସୋଲାର ଇନଭର୍ଟର। ବିଦ୍ୟୁତ କାଟ ଏକ ସାଧାରଣ ଘଟଣା। ଭାରତର ଅନେକ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥାଏ। କେବଳ ବିଦ୍ୟୁତ କାଟ ନୁହେଁ, ବିଦ୍ୟୁତର ବର୍ଦ୍ଧିତ ଦର ପାଇଁ ମଧ୍ୟ ଲୋକେ ଚିନ୍ତାରେ ରହିଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସୋଲାର ସିଷ୍ଟମ ସର୍ବୋତ୍ତମ ବିକଳ୍ପ ହୋଇପାରେ। ତଥାପି ସମ୍ପୂର୍ଣ୍ଣ ସୋଲାର ସିଷ୍ଟମ ଲଗାଇବା ପାଇଁ ଏକା ସାଙ୍ଗରେ ମୋଟା ଅଙ୍କର ଟଙ୍କା ଆବଶ୍ୟକ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଉପଭୋକ୍ତାମାନେ ଶସ୍ତା ଓ ସୁବିଧା ଉପାୟ ଖୋଜିବାରେ ଲାଗିପଡ଼ନ୍ତି। ତେବେ ଉନ୍ନତ ଟେକ୍ନୋଲୋଜି ସହ ବଜାରରେ ଉପଲବ୍ଧ ହେଉଛି ସୋଲାର କିଟ୍, ଯାହା ସାହାଯ୍ୟରେ ଉପଭୋକ୍ତାମାନେ ମୋବାଇଲ ଫୋନକୁ ବିନା ବିଦ୍ୟୁତରେ ଚାର୍ଜ କରିବାକୁ ସକ୍ଷମ ହେବେ। ଆପଣ ପାୱାର ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟ ଚଲାଇବାକୁ ସମର୍ଥ ହେବେ। ଏହା ବ୍ୟତୀତ ଏହି ଡିଭାଇସ୍ ଦ୍ୱାରା ଆପଣ ଘରର ଲାଇଟ୍କୁ ମଧ୍ୟ ଚାର୍ଜ କରି ଚଳାଇ ପାରିବେ। ବାସ୍ତବରେ ଏହି ସୌରଶକ୍ତି ଚାର୍ଜରର ମୂଲ୍ୟ 299 ଟଙ୍କାରୁ ଆରମ୍ଭ ହୋଇଥାଏ, ଯେଉଁଠାରେ ସର୍ବାଧିକ ମୂଲ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଯାଏ। ତେବେ 299 ଟଙ୍କା ମୂଲ୍ୟର ସୌର ଚାର୍ଜିଂ ସିଷ୍ଟମ ଖୋଲା ବଜାରରେ ବିକ୍ରି ପାଇଁ ଉପଲବ୍ଧ। ଇ କମର୍ସ ପ୍ଲାଟଫର୍ମରେ ଏହାର ମୂଲ୍ୟ କମ୍ ମଧ୍ୟ ହୋଇପାରେ। ଏହି ସୌରଶକ୍ତି କିଟ୍ ବିଷୟରେ ସର୍ବୋତ୍ତମ କଥା ହେଉଛି, ଏହାକୁ ଯେକୌଣସି ସ୍ଥାନକୁ ଅଣାଯାଇପାରିବ। ଯଦି ଆପଣ ପାହାଡ଼ିଆ ଅଞ୍ଚଳ କିମ୍ବା ଏପରି କୌଣସି ସ୍ଥାନ ପରିଦର୍ଶନ କରୁଛନ୍ତି ଯେଉଁଠାରେ ବିଦ୍ୟୁତ ଯୋଗାଣ ଏକ ସମସ୍ୟା ଅଟେ, ଆପଣ ଏହି ସୌରଶକ୍ତି କିଟ୍କୁ ସେଠାକୁ ନେଇପାରିବେ। ଏହା ସାହାଯ୍ୟରେ ଆପଣ mobile, laptop, power bank charge କରିବା ସହ ଲାଇଟ୍ ମଧ୍ୟ ଲଗାଇପାରିବେ। Electro Prime 6 volt 4.2 watt solar charger। ଏହି ସୌର ମୋବାଇଲ ଚାର୍ଜର 4.2 ୱାଟ୍ ଶକ୍ତି ଉତ୍ପାଦନ କରେ, ଯେଉଁଥିପାଇଁ ମୋବାଇଲ ଦ୍ରୁତ ଗତିରେ ଚାର୍ଜ ହୁଏ। ESP Tronic solar panel mobile charger kit। ଏହା ଏକ ସୌର ମୋବାଇଲ ଚାର୍ଜର। ଏଥିରେ ମାଇକ୍ରୋ ୟୁଏସବି ସଂଯୋଜକ, କ୍ରୋକୋଡାଇଲ ଚିପ୍, ଫ୍ୟାନ୍ ଏବଂ ଏଲଇଡି ଲାଇଟ୍ ସହିତ ଡିସି ମୋଟର ରହିଛି। ଏହି ସୋଲାର ଚାର୍ଜିଂ ଦ୍ୱାରା ମଧ୍ୟ ଆପଣ ଅନେକ ଲାଭ ପାଇପାରିବେ। ତେବେ ଏହି solar charging kit mini inverter ପରି କାମ କରେ। Bureau report, ରାଇଜିଙ୍ଗ Odisha.